ତାଙ୍କ ମନରେ ପ୍ରବେଶ ଯେ ହୋଇ ଲାକ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋରା ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇ ନ ଥିଲେ ମୋର ସାଙ୍ଗରେ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି ହୋଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, କ'ଣ ହୋଇଛି ଜାନକୀ? ଜାନକୀ, କ'ଣ ହୋଇଛି ମତେ ଖୋଲିକରି କୁହ। ଏକାନ୍ତରେ ବସି ମନେ କ'ଣ ଭାବୁଛ ଜାନକୀ? ଜାନକୀ, କ'ଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନବ ମସ୍ତକୀ ବସିଛ ମଉନି? କ'ଣ ହୋଇଛି ମତେ ଖୋଲିକରି କୁହ ଜାନକୀ।
ଜାନ କି ମୁଖକୁ ଚାହିଁ ଯେ ବୋଲାନ୍ତି କୋଦଣ୍ଡ ସାଇ, କି କାରଣେ ଅଛୁ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ମୁଖେ ହସ କିମ୍ପା ନାହିଁ?
କ'ଣ ଜାନକୀ?
ମିଛଇ ଅଯୋଧ୍ୟା ମାୟା ହେ, ଜାନକୀ ଚାହେଁ ନା ତାହା ବନ ସୁଖ ସାରି ତାପସ ଗଣ, ହେ ରଘୁନନ୍ଦନ, ସପନେ ଦେଖୁଛି ଏହା। ସ୍ୱାମୀ।
କି ମୋତି ଆଦେଶ, 4 ଦିନ ଫେରି ଆସିବି ମୁହିଁ ହେ ରଘୁନନ୍ଦନ, ଏହି ମୋର ଅଭିଳାଷ। ସ୍ୱାମୀ।
ଶୁଣ ଆଗୋ ପ୍ରିୟ ସହିରେ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସହିତେ ଦେବି ପଠାଇରେ ରାମରତନେ, ଦେଖିବୁ ନେତ୍ର ବରାଇ।
ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁ ପଦ ପ୍ରଣମିଲେ, ହରଷ ଚିନ୍ତାରେ ଶ୍ରୀରାମ ଚିନ୍ତେ ଶ୍ରୀ ରଘୁନନ୍ଦନ ଅନ୍ତଃପୁରେ ଚଳିଗଲେ। ସ୍ୱାମୀ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ।
ପ୍ରଭୁ।
ଜାନକୀ, ଏହା ଶୁଣି ରାମଚନ୍ଦ୍ର ସନ ମତ କଲେ, 2 ଦିନରେ